ମୁହୂର୍ତ୍ତକ ମଧ୍ୟରେ ମାଟିରେ ମିଶିବ 40 ମହଲା କୋଠା। 12 ସେକେଣ୍ଡରେ ମାଟିରେ ମିଶିଯିବ ବିରାଟ ଅଟ୍ଟାଳିକା। ରବିବାର ଦିନ 2:30ରେ ଭାଙ୍ଗିବ ନୋଏଡାର ବିଶାଳ ଟ୍ୱିନ୍ ଟାୱାର। 100 ମିଟରର ଏହି ବିଲ୍ଡିଂ ବେଆଇନ କୋଠାକୁ ଭାଙ୍ଗିବା ପାଇଁ ବ୍ୟବହାର ହେବ 3500 କେଜି ବିସ୍ଫୋରକ। ଅନ୍ୟ କୋଠା ଉପରେ ଯେମିତି ଏହାର ପ୍ରଭାବ ନ ପଡ଼ିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। 5000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। 3 ବର୍ଷ ଲାଗିଥିଲା ଏହି ବିଲ୍ଡିଂ ନିର୍ମାଣ କରିବାକୁ, ହେଲେ ମାତ୍ର 12 ସେକେଣ୍ଡରେ ମାଟିରେ ମିଶିଯିବ ସୁପରଟେକ୍ ଟ୍ୱିନ୍ ଟାୱାର। ବେଆଇନ ଭାବରେ ନିର୍ମାଣ କାମ ହୋଇଥିବାରୁ ଏହାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ପୁଣି ଥରେ କହି ରଖୁଛୁ ଯେ 40 ମହଲା କୋଠା ଆଜି ଭଙ୍ଗାଯିବ, ମାଟିରେ ମିଶାଯିବ, କାରଣ ଏହା ବେଆଇନ ଭାବରେ ନିର୍ମାଣ ହୋଇଛି। 12 ସେକେଣ୍ଡରେ ଏହି ବିରାଟ ଅଟ୍ଟାଳିକା ମାଟିରେ ମିଶିଯିବ ଏବଂ ରବିବାର ଦିନ 2:30ରେ ଭାଙ୍ଗିଯିବ ନୋଏଡାର ବିଶାଳ ଟ୍ୱିନ୍ ଟାୱାର ଏବଂ 100 ମିଟରର ଏହି ବିଲ୍ଡିଂ ବେଆଇନ କୋଠାକୁ ଭାଙ୍ଗିବା ପାଇଁ 3500 କେଜି ବିସ୍ଫୋରକ ବ୍ୟବହାର ହେବ।